ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଜାନନ। ଗଣେଶ ପୂଜାଠୁ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଝଲସି ଉଠିବ ପୂଜା ମଣ୍ଡପ। ରଙ୍ଗ ବେରଙ୍ଗ ଆଲୋକମାଳାରେ ରଙ୍ଗୀନ ହୋଇଯିବ ରାସ୍ତାଘାଟ, ଯେଉଁଥିପାଇଁ ସମସ୍ତଙ୍କ ମନରେ ଆନନ୍ଦ ଓ ଉଲ୍ଲାସ। ଦେଶ ତଥା ରାଜ୍ୟର କୋଣ ଅନୁକୋଣରେ ପାଳିତ ହେବ ଗଣେଶ ଚତୁର୍ଥୀ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ମୂର୍ତ୍ତି। ଶାସ୍ତ୍ରରେ କୁହାଯାଏ, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ଆବାହନ କରାଯାଏ, ଆଉ ତାପରେ ଅନ୍ୟାନ୍ୟ ଦେବାଦେବୀଙ୍କୁ ଆବାହନ କରାଯାଇଥାଏ। ବିଶ୍ୱାସ ରହିଛି, ବିଭିନ୍ନ ରୂପରେ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏବେଠୁ ଉଠୁଛି ପଡ଼ୁଛି ରାଜଧାନୀ ଭୁବନେଶ୍ୱର। ନିଆରା ଗଣେଶ ମୂର୍ତ୍ତିଙ୍କ ସହ ଆକର୍ଷଣୀୟ ତୋରଣରେ ଝଲସି ଉଠିବ ପୁରା ପରିବେଶ। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ବିଶେଷ କରି ଶହୀଦ ନଗର ଓନର୍ସ କ୍ଲବ ପକ୍ଷରୁ ଏଥରକ ଖୁବ୍ ଆଡ଼ମ୍ବରେ ଗଣେଶ ପୂଜାର ଆୟୋଜନ କରାଯାଉଛି। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପୂଜା ହେଉଛି।
ଆମର ଭାଇ ବହୁତ 14 ବର୍ଷ ହେଲା। ଆମେ ଗୋଟେ ଆମର ସାଙ୍ଗ ଜଣେ ଯିଏ, ସିଏ କହିଥିଲେ ବଡ଼ ବମ୍ବେରେ ସବୁ ବଡ଼ ବଡ଼ ମୂର୍ତ୍ତି ହେଉଛି। ଆମେ ବି ଚେଷ୍ଟା କଲୁ ଯେ ନାଇଁ, ଆମ କ୍ଲବରେ ଗୋଟେ ବଡ଼ ମୂର୍ତ୍ତି ଗୋଟେ ଆମେ କରିକି ଫାଷ୍ଟ ଓଡ଼ିଶାରେ ଆମେ ଗୋଟେ ବଡ଼ ମୂର୍ତ୍ତି କରିବା। ଏମିତି ଆସ୍ତେ ଆସ୍ତେ ହେଇ ହେଇ ଆମର ବଡ଼ ମୂର୍ତ୍ତି ଆରମ୍ଭ ହେଇଛି। କଲଚର ପ୍ରୋଗ୍ରାମ୍ ଆମର ସବୁ ବୃକ୍ଷରୋପଣ, ଗଛ ଫଛ ସବୁ, ଆମର ବ୍ଲଡ଼ ଡୋନେସନ୍ ଆମ କ୍ଲବରେ ଭଲ ଭଲ ଇଏ ହିଁ କରୁ। ଏମିତି ମୂର୍ତ୍ତି ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ହିଁ ଗଣେଶ ପୂଜା। ଆଉ ଆମ କ୍ଲବରେ ହିଁ ସରସ୍ୱତୀ ପୂଜା କରୁ ଆଉ କାର୍ତ୍ତିକେଶ୍ୱର ପୂଜା ହିଁ କରୁ ଆଉ ଡଙ୍ଗା ଭସା ପାଇଁ ଆମର ଇଏ ବି କରୁ।
ଗତ 14 ବର୍ଷ ହେବ ଏଠାରେ ଗଣେଶ ପୂଜା ହେଉଥିବା ବେଳେ ଚଳିତ ବର୍ଷ ଗଜାନନଙ୍କ ଏକ 44 ଫୁଟର ମୂର୍ତ୍ତି ନିର୍ମାଣ କରାଯାଇଛି। 2014ରେ 28 ଫୁଟର ମୂର୍ତ୍ତି ହୋଇଥିବା ବେଳେ 2023 ତଥା ଚଳିତ ବର୍ଷ 44 ଫୁଟର ଗଣେଶ ମୂର୍ତ୍ତି ହୋଇଛି। ଏହି କ୍ଲବର ବିଶେଷତ୍ୱ ହେଉଛି, ଏଠାରେ ବିନା ଡିଜେ ଏବଂ ବିନା ଆଧୁନିକ ଗୀତରେ ପୂଜାର କାର୍ଯ୍ୟକ୍ରମ କରାଯାଏ। ଆଉ ପୂଜା ସରିବା ପରେ ବିସର୍ଜନ କୌଣସି ନଦୀରେ ହୁଏ ନାହିଁ, ବରଂ ମଣ୍ଡପ ସ୍ଥଳରେ ପାଣି ଓ କ୍ଷୀର ସ୍ପ୍ରେରେ ମୂର୍ତ୍ତି ବିସର୍ଜନ ହୁଏ। ପ୍ରତିବର୍ଷ ଗୋଟିଏ ଫୁଟ ଲେଖା ମୂର୍ତ୍ତିର ସାଇଜ୍ ବଢ଼ାଯାଇଥାଏ। ଭୁବନେଶ୍ୱରରୁ ପାଣ୍ଡବ ଚରଣ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।